ଆସନ୍ତାକାଲି କଟକ ସଦର ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ କଟକ ସଦର ବ୍ଲକରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ୪ ଜିଲ୍ଲା ପରିଷଦ ଜୋନ୍ ୨୩ ନମ୍ବର ପଂଚାୟତର ୩୮୩ଟି ବୁଥକୁ ପୋଲିଂ ପାର୍ଟି ନିଜ ନିଜର ପୋଲିଂ ସାମଗ୍ରୀ ନେଇ ଯାଇଛନ୍ତି। ଅପରାହ୍ନ ୫ଟା ସୁଦ୍ଧା ସମସ୍ତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କ ସହିତ ଅନ୍ୟ ଅଧିକାରୀମାନେ ବୁଥ ଗୁଡ଼ିକରେ ପହଞ୍ଚିବେ। ଆସନ୍ତାକାଲି ସକାଳ ୭ଟାରୁ ଆରମ୍ଭ ହେବ ମତଦାନ।
23ଟି ପଞ୍ଚାୟତ ବା ୪ଟି ଜିଲ୍ଲା ପରିଷଦ ଜୋନ୍ ବା ୩୮୩ଟି ବୁଥ୍ ପାଇଁ ଆସନ୍ତାକାଲି ସକାଳେ ମତଦାନ ଆରମ୍ଭ ହେବ। ଆମେ ବର୍ତ୍ତମାନ ଅଛୁ ବ୍ଲକ ପରିସରରେ, ଅଛନ୍ତି ବିଡ଼ିଓ ଅଛନ୍ତି ଆମ ସହିତ, ସିଧାସଳଖ କଥା ହେବ ତାଙ୍କ ସହିତ କେମିତି ରହିଛି ପ୍ରସ୍ତୁତି। ସାର୍, କେମିତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ରହିଛି ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ?
ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଚାଲିଛି ପ୍ରଥମ ପର୍ଯ୍ୟାୟରେ କଟକ ସଦର ବ୍ଲକରେ କାଲିଠାରୁ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ ଇଲେକ୍ସନ୍। ୩୮୩ଟି ବୁଥରେ ହେବାକୁ ଯାଉଛି। ଆମର କଟକ ସଦର ବ୍ଲକରେ ୨୩ ଗୋଟି ପଞ୍ଚାୟତ ଏବଂ ୪ଟା ଜୋନ୍, ଜିଲ୍ଲା ପରିଷଦ ଜୋନ୍। କାଲି ୭ଟାରୁ ଇଲେକ୍ସନ୍ ହେବ ୧ଟା ପର୍ଯ୍ୟନ୍ତ। ଆଜି ଆପଣମାନେ ଦେଖୁଥିବେ ବହୁତ ମ୍ୟାନ୍ ପାୱାର ଆସିକି ସେମାନେ ତାଙ୍କ ନିଜ ନିଜ ଦାୟିତ୍ୱରେ ଯେଉଁ ଦାୟିତ୍ୱ ଦିଆହେଇଛି ତାକୁ ସମ୍ପନ୍ନ କରିବା ପାଇଁ ପ୍ରିଜାଇଡିଂ ଅଫିସର, ଫାଷ୍ଟ ପୋଲିଂ ଅଫିସର, ସେକେଣ୍ଡ ପୋଲିଂ ଅଫିସର ଏବଂ ତାଙ୍କ ସାଙ୍ଗରେ ଯେଉଁ ଟ୍ୟାଗ୍ ହେଇଛନ୍ତି ଆମର ସିକ୍ୟୁରିଟି ପର୍ସନାଲ, ସେମାନେ ଆଜି ୫ଟା ସୁଦ୍ଧା ଯାଇକି ପହଞ୍ଚିବେ ବୁଥରେ ଏବଂ କାଲି ଷ୍ଟାର୍ଟ ହେବ।
କେତେ କର୍ମଚାରୀ, କେତେ ଅଧିକାରୀ ଲାଗି ଯେଉଁ ଯିବେ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ ମତଦାନ?
ଆମର ରିଜର୍ଭ ଲଗେଇକି ପ୍ରାୟ 1800 ପୋଲିଂ ପର୍ସନାଲ ଅଛନ୍ତି। ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ପଠାଉଛୁ ତାଙ୍କ ନିର୍ଦ୍ଦିଷ୍ଟ ବୁଥକୁ। ତେଣୁ ସେମାନେ ପହଞ୍ଚି ଯାଇ ଆଜି ଯେଉଁ କାର୍ଯ୍ୟକ୍ରମ ସାରି କାଲି ୭ଟାରେ ଷ୍ଟାର୍ଟ କରିବେ। ଭୋଟର ଆମର କଟକ ସଦର ବ୍ଲକରେ 1,20,306 ଭୋଟର ଅଛନ୍ତି ଏବଂ ୩୮୩ଟି ଆମର ବୁଥ ବା ୱାର୍ଡ଼। ସେଇଠି କାଲି କଣ୍ଡକ୍ଟ ହେବ ଇଲେକ୍ସନ୍। Thank you.
ଭାବରେ 1,20,000ରୁ ଉର୍ଦ୍ଧ୍ୱ ଭୋଟର ଆସନ୍ତାକାଲି ସେମାନେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ସମସ୍ତ ପ୍ରଶାସନିକ ଅଧିକାରୀ, ଯେଉଁ ବିଡ଼ିଓ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସମସ୍ତେ ଆଶା ରଖିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ଆସନ୍ତାକାଲିର ପ୍ରଥମ ପର୍ଯ୍ୟାୟର ମତଦାନ ଶେଷ ହେବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।